ସାଉଥ ଆଫ୍ରିକା ଜିତିବା ପରେ ପଏଣ୍ଟ ଟେବୁଲରେ ବିପଦରେ ଭାରତ। ନ୍ୟୁଜିଲାଣ୍ଡକୁ 190 ରନରେ ପରାସ୍ତ କଲା ଦକ୍ଷିଣ ଆଫ୍ରିକା। ଭାରତକୁ ହେଲା ବଡ଼ କ୍ଷତି। ଦକ୍ଷିଣ ଆଫ୍ରିକା ଦଳ ବିଶ୍ୱକପ୍ 2023ରେ ନିଜର ଉତ୍କୃଷ୍ଟ ଫର୍ମ ଜାରି ରଖିଛି ଓ ନିଜର ସପ୍ତମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 190 ରନରେ ପରାସ୍ତ କରିଛି। ଏହା ହେଉଛି ନ୍ୟୁଜିଲାଣ୍ଡର କ୍ରମାଗତ ତୃତୀୟ ପରାଜୟ, ଯେତେବେଳେ କି ଦକ୍ଷିଣ ଆଫ୍ରିକା ଭାରତ ସହ ସମାନ ଷଷ୍ଠ ବିଜୟ ପଞ୍ଜୀକରଣ କରିଛି ଓ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏଥିସହିତ ନ୍ୟୁଜିଲାଣ୍ଡର କ୍ରମାଗତ ପରାଜୟ ଯୋଗୁଁ ସେମିଫାଇନାଲ ପାଇଁ ଅତ୍ୟନ୍ତ ଆକର୍ଷଣୀୟ ହୋଇରହିଛି। କିୱି ଦଳ ସବୁଠାରୁ ଶକ୍ତିଶାଳୀ ବିବେଚନା କରାଯାଉଥିଲା, କିନ୍ତୁ ଏହାର କ୍ରମାଗତ ତିନୋଟି ପରାଜୟ ସମୀକରଣ ବଦଳାଇବା ଆରମ୍ଭ କରିଛି। ତେବେ ଯଦି ଟିମ୍ ଇଣ୍ଡିଆ ଗୁରୁବାର ଦିନ ଶ୍ରୀଲଙ୍କାକୁ ପରାସ୍ତ କରେ, ତେବେ ଦଳ ପୁଣି ଥରେ ଏକ ନମ୍ବରକୁ ଆସିଯିବ। ଆଜିର ମ୍ୟାଚ୍ ବିଷୟରେ କଥାବାର୍ତ୍ତା ହେଲେ, ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ଦଳ 357 ରନ୍ ସ୍କୋର କରିଥିଲା। କ୍ୱିଣ୍ଟନ୍ ଡିକକ୍ ଓ ରାସି ଭନ୍ ଡେର୍ ହୁସେନ ଚମତ୍କାର ଶତକ ହାସଲ କରିଥିଲେ। ଡିକକ୍ 114, ଡୁସେନ୍ 133 ରନ୍ ସ୍କୋର କରିଥିଲେ। ଶେଷରେ ମିଲର 30ଟି ବଲରେ 53 ରନ୍ର ଏକ ଧୂଆଁଧାର ଇନିଂସ ଖେଳିଥିଲେ। ଦକ୍ଷିଣ ଆଫ୍ରିକା 50 ଓଭରରେ ମାତ୍ର 4 ୱିକେଟ୍ ହରାଇଥିଲା। କିୱି ଦଳ ପାଇଁ 358 ରନ୍ର ଲକ୍ଷ୍ୟ ରଖିଥିଲା। ଏହାର ଜବାବରେ କିୱି ଦଳ ବ୍ୟାଟିଂ ଆଜି ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଥିଲା। 35 ଓଭର 3ଟି ବଲରେ 167 ରନ୍ ସ୍କୋର କରି ପୁରା ନ୍ୟୁଜିଲାଣ୍ଡ ଦଳ ଅଲ୍ ଆଉଟ୍ ହୋଇଯାଇଥିଲା। ଦକ୍ଷିଣ ଆଫ୍ରିକା ପାଇଁ କେଶବ ମହାରାଜ ସର୍ବାଧିକ ଚାରୋଟି ୱିକେଟ୍ ନେଇଥିଲେ ଏବଂ ମାର୍କୋ ଜାନସନ୍ ତିନୋଟି ୱିକେଟ୍ ନେଇଥିଲେ। ସପ୍ତମ ମ୍ୟାଚ୍ରେ ଏହା ହେଉଛି ନ୍ୟୁଜିଲାଣ୍ଡର କ୍ରମାଗତ ତୃତୀୟ ପରାଜୟ। ଏହି ଦଳ ପ୍ରଥମେ କ୍ରମାଗତ ପ୍ରଥମ ଚାରୋଟି ମ୍ୟାଚ୍ ଜିତିଥିଲା। ଦକ୍ଷିଣ ଆଫ୍ରିକାର ଏହି ବିଜୟ ଯୋଗୁଁ ଭାରତୀୟ ଦଳ ବହୁତ ବଡ଼ କ୍ଷତି ସହିଛି। ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନକୁ ଖସିଛି। ଏଥିସହିତ ଉନ୍ନତ ନେଟ୍ ରନ୍ ରେଟ୍ ହାର ଯୋଗୁଁ ଆଫ୍ରିକା ପୁନର୍ବାର ଏକ ନମ୍ବର ଦଳ ହୋଇପାରିଛି। ଏହା ବ୍ୟତୀତ ନ୍ୟୁଜିଲାଣ୍ଡ ମଧ୍ୟ କ୍ଷତି ସହି ଚତୁର୍ଥ ସ୍ଥାନକୁ ଆସିଛି। ଚତୁର୍ଥରୁ ତୃତୀୟ ସ୍ଥାନକୁ ଯାଇଥିବା ଅଷ୍ଟ୍ରେଲିଆ ଏଥିରେ ଉପକୃତ ହୋଇଛି। ପାକିସ୍ତାନ ମଧ୍ୟ ଟେବୁଲର ପଞ୍ଚମ ସ୍ଥାନରେ ରହିଛି। ଏଭଳି ପରିସ୍ଥିତିରେ ଯଦି ପାକିସ୍ତାନ ଅବଶିଷ୍ଟ ମ୍ୟାଚ୍ ଜିତିନିଏ ଓ ନ୍ୟୁଜିଲାଣ୍ଡ ଗୋଟିଏ ମ୍ୟାଚ୍ ହାରିଯାଇ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ମଧ୍ୟରୁ ଗୋଟିକରେ ଜିତେ, ତେବେ ସମୀକରଣ ବଦଳିଯିବ।